ଦିନମାନଙ୍କରେ ଆମେ ଲକଡାଉନରେ ରହିଛୁ ସତ କଥା, କିନ୍ତୁ ପରମେଶ୍ୱର ଆମମାନଙ୍କ ସହିତ ଘର ଘରକୁ ସେ ଆତ୍ମିକ ଆହାର ପଠେଇ ଦଉଛନ୍ତି। ଆଉ ଦିନମାନଙ୍କରେ ଆମେ ସମସ୍ତେ ପ୍ରଭୁଙ୍କର ବାକ୍ୟରେ ବଢୁଛୁ। ବାକ୍ୟ ସମ୍ପର୍କରେ ଆମମାନଙ୍କର ଯାହା ଜ୍ଞାନ ଥିଲା, ତାହାକୁ ଆମମାନେ ଅଭିବୃଦ୍ଧି କରୁଛୁ। ଆତ୍ମିକ ଭାବରେ ପୁଣି ଆମେ ବଳିଷ୍ଠ ହଉଛୁ। ଆଉ ବିଶେଷ କରି ଗତ ଦିନ ମାନଙ୍କରେ ଆମେ ସନ୍ଧ୍ୟା ସମୟରେ ଆମେ ଧ୍ୟାନ କରୁଥିଲୁ ଗୋଟେ ପରିବାର ଗୁଡିକ ବିଷୟରେ, ଗୋଟେ ଖ୍ରୀଷ୍ଟୀୟ ପରିବାର ବିଷୟରେ। ଜଗତରେ ତ ଗୁଡାଏ ପରିବାର ଅଛି, ଆଉ ସେମାନଙ୍କର ବଞ୍ଚିବାର ଉଦ୍ଦେଶ୍ୟ ଅଲଗା, ସେମାନଙ୍କ ପିଲାମାନଙ୍କୁ ବଢେଇବାର ଉଦ୍ଦେଶ୍ୟ ଅଲଗା, ସେମାନଙ୍କର ଅଲଗା ଚିନ୍ତାଧାରା ନେଇ ବଢନ୍ତି। କିନ୍ତୁ ଖ୍ରୀଷ୍ଟିଆନ ର ଚିନ୍ତାଧାରା ଅଲଗା ଅଟେ। ଆମେ ଧ୍ୟାନ କରୁଥିଲୁ ଯେ ପରମେଶ୍ୱର କାହିଁକି ପରିବାର ଗଠନ କରିଛନ୍ତି, ଗୋଟେ ପରିବାର ଗଠନ କରିବାର ଉଦ୍ଦେଶ୍ୟ କଣ, ପ୍ରଭୁ ଆଦମଙ୍କୁ କାହିଁକି ତିଆରି କଲେ ଆଉ ହବାଙ୍କୁ ତାଙ୍କ ପାଇଁ କାହିଁକି ଆଣିକି ଦେଲେ। ମାନେ ଜଣେ ଆଦମଙ୍କ ପାଇଁ ଗୋଟିଏ ହିଁ ହବା, ତାକୁ ସାହାଯ୍ୟ କରିବା ପାଇଁ ଅସୁବିଧା ହବ ଆଉ ଗୋଟେ ଚିନ୍ତା କଲେ ନାହିଁ। ଆଉ ଯେତେବେଳେ ପରମେଶ୍ୱର ସୃଷ୍ଟି କଲା ପରେ ଯେତେବେଳେ ଶୈତାନର ଫାନ୍ଦରେ ପଡିକି ହବା ସେ ଭୁଲ କଲେ, ପାପ କଲେ, ସେଇ ସମୟରେ ଅଭିଯୋଗ ଆଣୁଛନ୍ତି ଆଦମ ଅଭିଯୋଗ ଆଣୁଛନ୍ତି। ସେ କହୁଛନ୍ତି ଯେ ପ୍ରଭୁ କି ମତେ ଆଣିକି ଦେଇଥିଲେ, ସିଏ ମତେ ଦେଲା, ମୁଁ ଖାଇଲି, ମୁଁ ଭୁଲ କରିନାହିଁ। ମାନେ ଭଲ କାମ ହେଲେ ସାଧାରଣତଃ ଆମେ କ୍ରେଡିଟ ନେଇଥାଉ, କିନ୍ତୁ ଭୁଲ କାମ ହେଲେ ଆମେ ସିଫ୍ଟିଂ କରିଥାଉ। ଆଉ ଗୋଟେ ସ୍ୱଭାବ ବ୍ଲେମ ସିଫ୍ଟିଂ କରିବାଟା, ଏଇଟା ଗୋଟେ ନେଚରଟା ଏଇଟା। ସେ କହୁଛି ସର୍ପ ମତେ ଭୁଲେଇଲା, ଇଏ କହୁଛନ୍ତି ଆପଣ ଯୋଉ ସ୍ତ୍ରୀକୁ ମତେ ଦେଇଥିଲେ ସେ କଲା, ମୁଁ କରିନାହିଁ। ତ ପରମେଶ୍ୱର ଏଇଟା ଚିନ୍ତା କଲେ ନାହିଁ, ଠିକ ଅଛି, ଇଏ ତ ଭୁଲ କଲା, ୟାକୁ ଛାଡ, ଆଉ ଗୋଟେ ତୁମ ପାଇଁ ବନେଇକି ଆଣିବି ଯେ କି କେବେ ଭୁଲ କରିବନି, କେବେ ବି ତୁମର ଅବାଧ୍ୟ ହବ ନାହିଁ, କେବେ ବି ତା ମିଷ୍ଟେକ୍ ହବ ନାହିଁ, ସେମିତି ଗୋଟେ ପରଫେକ୍ଟ ସ୍ତ୍ରୀ ଆଣି ମୁଁ ତୁମକୁ ଦେବି ବୋଲି ପ୍ରଭୁ କହିନାହାନ୍ତି। ପ୍ରଭୁ କଣ କଲେ? ସେଇ ସ୍ତ୍ରୀକୁ ଦେଲେ। ବାଇବଲ କହୁଛି ସେ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ। ଆଉ ପ୍ରଭୁ କଣ ବୋଲି କହିଲେ? ତୁମେ ପରିବାର ଗଠନ କରିବ, ତୁମେ ଅଲଗା ହବ ନାହିଁ। ତାମାନେ ମୁଁ କହିବା ପାଇଁ ଚାହେଁ, ଜଗତରେ ଗୋଟେ ପରଫେକ୍ଟ ସ୍ୱାମୀ ଆପଣ ପାଇବେ ନାହିଁ, ଗୋଟେ ପରଫେକ୍ଟ ସ୍ତ୍ରୀ ଆପଣ ପାଇବେ ନାହିଁ, କିନ୍ତୁ ଆପଣ ପରସ୍ପର ରହିବା ଦ୍ଵାରା ଆମେ ପରସ୍ପର ଗଠନ କରିପାରିବୁ। ପରସ୍ପରଙ୍କ ଚିନ୍ତାଧାରା ଅଲଗା ଥାଏ, ପରସ୍ପରର ଭାବନା ଅଲଗା ଥାଏ, ଜୀବନ ଶୈଳୀ ଅଲଗା ଥାଏ, ଟେଷ୍ଟ ଅଲଗା ଥାଏ, ନେଚର ଅଲଗା ଥାଏ। ଏସବୁ ସତ୍ତ୍ୱେ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରେ ଅନେକ ବାହା ହେଇକି କାହାର 50 ବର୍ଷ ହେଇଗଲାଣି, କାହାର 40 ବର୍ଷ ହେଇଗଲାଣି, କାହାର 30 ବର୍ଷ ହେଇଗଲାଣି, ଏବେ ପର୍ଯ୍ୟନ୍ତ ଦୁଇ ଜଣଙ୍କ ଟେଷ୍ଟ ଏକା ହେଇନାହିଁ, ଚିନ୍ତାଧାରା ଏକା ହେଇନାହିଁ, ଗୁଡାଏ ବିଷୟରେ ତାରତମ୍ୟତା ରହିଛି। କିନ୍ତୁ ଏସବୁ ସତ୍ତ୍ୱେ ଆମକୁ ଏକାଠି, ଏଇଟା ହିଁ ଖ୍ରୀଷ୍ଟିଆନ ଜୀବନର ବ୍ୟୁଟି ଅଟେ। ପରସ୍ପର ଦୁର୍ବଳତା, ପରସ୍ପର ଆବଶ୍ୟକତା, ପରସ୍ପର ଉତ୍ତମ ଗୁଣକୁ ଆମେ ଆଦରି ନେବା, କରେକ୍ସନ ହେବା, ସଂଶୋଧିତ ହେବା, ଏଇଟା ପରମେଶ୍ୱର ଚାହାନ୍ତି। ତ ଆଜିର ଫାଷ୍ଟିଂ ପ୍ରେୟରରେ ମୁଁ ଆପଣମାନଙ୍କୁ ଗୋଟେ ଆତ୍ମିକ ସ୍ୱାମୀ ସ୍ତ୍ରୀଙ୍କ ବିଷୟ ଅଳ୍ପ ସମୟ କହିବା ପାଇଁ ଚାହେଁ, ତାପରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଗୋଟେ ସ୍ୱାମୀ ସ୍ତ୍ରୀ ଚାହିଁଲେ ତାଙ୍କ ପରିବାରକୁ ସେମାନେ ସ୍ୱର୍ଗ ପରି କରିପାରିବେ। ଗୋଟେ ସ୍ୱାମୀ ସ୍ତ୍ରୀ ଚାହିଁଲେ ତାଙ୍କ ପରିବାରକୁ ନର୍କ ତୁଲ୍ୟ କରିପାରନ୍ତି। ଆଉ ବିଶେଷ କରି ପ୍ରିୟ ବାପା ମା ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ପିଲାମାନଙ୍କୁ ଆପଣ କିଭଳି ଭାବରେ ଗଠନ କରୁଛନ୍ତି। ଅନେକ ବାପା ମାଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ, ସେମାନେ ପିଲାମାନଙ୍କୁ ସବୁ ଦେଇପାରିଲେ, କିନ୍ତୁ ପ୍ରଭୁ ଦେଇପାରିଲେନି। ପିଲାମାନଙ୍କୁ ଭଲ ଏଜୁକେସନ ଦେଲେ, ପିଲାମାନଙ୍କ ଯତ୍ନ ନେଲେ, ପିଲାମାନଙ୍କ ପାଇଁ ସର୍ବସ୍ୱ ଦେଲେ, ସେମାନେ ତାଙ୍କର ପଇସା ଯାହା ଥିଲା ସବୁ ଦେଲେ, କିନ୍ତୁ ସେମାନଙ୍କ ଲାଇଫରେ ପ୍ରଭୁଙ୍କ ପରିଚୟ ଦେଇପାରିଲେ ନା। ସବୁଠୁ ବଡ ଦୁଃଖର ବିଷୟ। ଯଦି ସେମାନେ ବିଦେଶରେ ସେଟଲ ହେଇଛନ୍ତି, ବଡ ବଡ ଜବ୍ କରୁଛନ୍ତି, କିନ୍ତୁ ପ୍ରଭୁଙ୍କ ପରିଚୟ ପାଇନା। ଆଉ ପ୍ରଭୁଙ୍କ ଦାସ ଭାଇ ଜିତୁଲି ମାସେ କହୁଥିଲେ, ଗୋଟେ ବାପାର ଦାୟିତ୍ୱ କଣ ଅଟେ ପରିବାର ଗଠନ କରେ। ଗତ ରାତିର ମେସେଜ ଆପଣମାନେ ଶୁଣିଥିବେ ସମସ୍ତେ। ଯଦି ପିତା ପ୍ରଭୁଙ୍କୁ ଭୟ କରିବେ, ପ୍ରଭୁଙ୍କ ପଥରେ ଚାଲିବେ, ତାଙ୍କ ସ୍ତ୍ରୀଙ୍କ, କାରଣ ପିତାଙ୍କ ପରେ ସ୍ତ୍ରୀ ଆଶୀର୍ବାଦ, ମାନେ ସ୍ୱାମୀ ପରେ ସ୍ତ୍ରୀ ଆଶୀର୍ବାଦ ପାଆନ୍ତି, ଆଉ ସ୍ତ୍ରୀ ପରେ ପିଲାମାନେ, ପିଲାମାନେ ପରେ ନାତି ନାତୁଣୀ ସମସ୍ତେ ଆଶୀର୍ବାଦ ପାଆନ୍ତି। ଏଇଟା କାହାଠୁ ଆରମ୍ଭ ହୁଏ? ସେଇଠୁ ଆରମ୍ଭ ହୁଏ। ବାପାଙ୍କୁ ପ୍ରଭୁ କହିଛନ୍ତି, ପିଲାମାନଙ୍କୁ ବିରକ୍ତ କର ନାହିଁ, ପ୍ରଭୁଙ୍କ ଶିକ୍ଷାରେ ଶିକ୍ଷିତ କର। ମାଙ୍କୁ କହିନାହାନ୍ତି। ପ୍ରଭୁ କହିଛନ୍ତି, ବସିଲା ବେଳେ, ଉଠିଲା ବେଳେ, ଶୋଇଲା ବେଳେ, ଗମନ କରିବା ସମୟରେ ତୋର ଦାୟିତ୍ୱ କଣ? ତୋର ପିଲାକୁ ପ୍ରଭୁଙ୍କ ବିଷୟ କହିବ।
ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବାର ଉଦ୍ଦେଶ୍ୟ କଣ? ଆଜି ଯେତେ ଜଣ ବାପା ମାନେ ବସିଛନ୍ତି, ପୁଣି ଥରେ ଆଣ୍ଠୁରେ ଆସନ୍ତୁ, ପୁଣି ଥରେ ନିଜକୁ ରିଡେଡିକେଟ କରନ୍ତୁ, କରିଥିବା ମିଷ୍ଟେକ୍ ଗୁଡାକ ପ୍ରଭୁଙ୍କ ନିକଟରେ କ୍ଷମା ମାଗନ୍ତୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଅଳ୍ପ ସମୟ ମୁଁ ପିଲାମାନଙ୍କ ବିଷୟରେ କହିବି, କେମିତି ପିଲାମାନେ ପ୍ରଭୁରେ ରହିବା ଦରକାର। ମାନେ ବାପା ମା ପିଲାଙ୍କ ପାଇଁ ସବୁ କଲା ପରେ ପିଲାମାନେ ପ୍ରଶ୍ନ ପଚାରୁଛନ୍ତି, ତୁମେ ଆମ ପାଇଁ କଣ କରିଛ? ତୁମେ ଆମ ପାଇଁ କଣ କରିଛ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଗୋଟେ ଖ୍ରୀଷ୍ଟୀୟ ପରିବାରର ଢାଞ୍ଚା ଭିନ୍ନ ଅଟେ, ତାର ଜୀବନ ଭିନ୍ନ ଅଟେ, ତାର ଜୀବନ ଶୈଳୀ ଭିନ୍ନ ଅଟେ, ତାର ସ୍ୱପ୍ନ ଭିନ୍ନ ଅଟେ। ତ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ସଂକ୍ଷେପରେ ବିଷୟଟା କହିବି, ଆମେ ଅଧିକ ସମୟ ପ୍ରାର୍ଥନା କରିବା ପାଇଁ ଯିବା। ଆଜି ଫ୍ୟାମିଲି ମ୍ୟାଟର୍ସ ପାଇଁ ପ୍ରାର୍ଥନା କରିବା। ଆଜି ଆମର ମ୍ୟାଟର ଗୁଡା ସେଟଲ ହେବା ଦରକାର, କାରଣ ଆଜି ଫାଷ୍ଟିଂ ବସି ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ପାଇଁ, ପ୍ରଭୁ, ମୋର ପରିବାରକୁ ଗଠନ କର, ମୋର ପିଲାମାନଙ୍କୁ ଗଠନ କର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବେଳେ ବେଳେ କଣ ହୁଏ, ବାପା ମା ମାନେ ନିଜେ ସର୍ବଜ୍ଞ ହେଇଯାଆନ୍ତି, କାରଣ ବାପା ଶିକ୍ଷିତ ଅଟନ୍ତି, ମା ବି ଶିକ୍ଷିତ ଅଟନ୍ତି। ତ ସେମାନେ ଭାବନ୍ତି କଣ, ଆମର ଜ୍ଞାନରେ, ଆମର ବୁଦ୍ଧିରେ ଆମେ ପିଲାମାନଙ୍କୁ। ଯଦି ଆପଣ ବିଚାରକର୍ତ୍ତା ଦେଖିବେ, ପଢିବେ ଦୟାକରି, ବିଚାରକର୍ତ୍ତା ତାର 13 ପର୍ବ 7 ପଦ ଏବଂ 8 ପଦ। କେହି ଜଣେ ପଢିବା ପାଇଁ ସାହାଯ୍ୟ କରିବେ, ଜଣେ ପଢିବେ, ବ୍ୟସ୍ତ ହେଇକି ପଢିବେ ନାହିଁ। ବିଚାରକର୍ତ୍ତା 13 ପର୍ବ 7 ଏବଂ 8 ପଦ। Judges chapter 13, 7 and 8.
ମାତ୍ର ସେ ମୋତେ କହିଲେ, ଦେଖ, ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଏହେତୁ ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ ଓ କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ, କାରଣ ସେହି ବାଳକ ଗର୍ଭାବଧି ମରଣ ଦିନ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ହେବ। ତହିଁରେ ମାନୋହ ସଦାପ୍ରଭୁଙ୍କୁ ବିନତି କରି କହିଲା, ହେ ପ୍ରଭୁ, ବିନୟ କରୁଅଛି, ପରମେଶ୍ୱରଙ୍କର ଯେଉଁ ଲୋକଙ୍କୁ ଆପଣ ପଠାଇଥିଲେ, ସେ ଆମ୍ଭମାନଙ୍କ ନିକଟକୁ ପୁନର୍ବାର ଆସନ୍ତୁ ଓ ଯେଉଁ ବାଳକ ଜନ୍ମିବ, ତାହା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ, ଏହା ଆମ୍ଭମାନଙ୍କୁ ଶିଖାନ୍ତୁ।
ଏଠି କଣ ବୋଲି କହୁଛନ୍ତି? ତଳ ଲାଇନ ଅଣ୍ଡରଲାଇନ କରିବେ। ତାହା ପ୍ରତି ଆମ୍ଭମାନଙ୍କ କି କର୍ତ୍ତବ୍ୟ, ତାହା ଆମ୍ଭମାନଙ୍କୁ ଶିଖାନ୍ତୁ।
ଆତ୍ମାଙ୍କ ଚାଳନାରେ ବ୍ୟବହାର କରି ଗୌରବ ପାଅ।
ତୁମ୍ଭେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଏହେତୁ ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ।
ତଳ ଲାଇନ ଅଣ୍ଡରଲାଇନ କରିବେ। ତାହା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ, ତାହା ଆମ୍ଭମାନଙ୍କୁ ଶିଖାନ୍ତୁ। ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବା ପାଇଁ ଚାହୁଁଛି, ସେଥିପାଇଁ ଏପଟୁ ସେପଟୁ ଟିକେ କହିବି, ଆପଣମାନେ ବ୍ୟସ୍ତ ହେବେନି। ସେ କଣ କହୁଛନ୍ତି? ତାହା ପ୍ରତି ଆମ୍ଭମାନଙ୍କର କି କର୍ତ୍ତବ୍ୟ ହବ, ତାହା ଶିଖାନ୍ତୁ। କେତେ ଜଣ ବାପା ମା ଏଇ କଥା କହୁଛନ୍ତି, ପ୍ରଭୁ, ଆମକୁ ଶିଖା, ପିଲାମାନଙ୍କୁ କେମିତି ଯତ୍ନ ନେଇପାରିବ। ପ୍ରିୟ ବାପା ମା ମାନେ କେବେ ପ୍ରଭୁଙ୍କୁ କହିଛନ୍ତି, ପ୍ରଭୁ, ଆମମାନଙ୍କୁ ଶିଖା? ଆମେ ଭାବୁଛୁ ଆମେ ଅଲରେଡି ଏଜୁକେଟେଡ ହେଇଯାଇଛୁ, ଆମର ଜ୍ଞାନରେ, ଆମର ବୁଦ୍ଧିରେ, ଆମର ଦକ୍ଷତାରେ ଆମେ ପିଲାମାନଙ୍କୁ ବଢେଇ ପାରିବୁ। ହଁ, ଆପଣଙ୍କ ଜ୍ଞାନ ବୁଦ୍ଧିରେ ଡକ୍ଟର କରିପାରିବେ, ଇଞ୍ଜିନିୟର କରିପାରିବେ, ଆଇଏଏସ୍ କରିପାରିବେ, ଓଏଏସ୍ କରିପାରିବେ, ଟିଚର, ଲେକ୍ଚରର କରିପାରିବେ, ସଫଳ ବିଜନେସମ୍ୟାନ କରିପାରିବେ। କିନ୍ତୁ ପ୍ରଭୁଙ୍କ ପାଇଁ ବଢେଇବା ପାଇଁ ଯଦି ଚାହୁଁଛନ୍ତି, ପ୍ରଭୁଙ୍କୁ ପଚାରିବାକୁ ପଡିବ। ବାପା ମାଙ୍କର ସମସ୍ୟା ଆଜି କଣ? ମୋର ପୁଅ, ମୋର ଝିଅ, ମୁଁ ନ କଲେ କିଏ କରିବ, ଏଇ ଚିନ୍ତା ହେଇକି ମରୁଛନ୍ତି ଏମାନେ। ମୋର ପୁଅ, ମୋର ପରମେଶ୍ୱର ଦେଇଛନ୍ତି। ଖାଲି ସାନବେଳେ ଉତ୍ସର୍ଗ କରିଦେବେ, ପ୍ରଭୁ, ଆପଣ ଦେଇଥିବାରୁ ଆଉ ଆମେ ଉତ୍ସର୍ଗ କରୁଛୁ ଆପଣଙ୍କ ଉଦ୍ଦେଶ୍ୟରେ। ଉତ୍ସର୍ଗ କଲେ, କିନ୍ତୁ ପରେ କିଏ ବଢେଇଲା? ଆମେ ନିଜ ଇଚ୍ଛାରେ ବଢେଇଲୁ। ଆମେ ପ୍ରଭୁଙ୍କ ପାଇଁ ବଢଉନୁ, ପ୍ରଭୁଙ୍କ ସେବା ପାଇଁ ପଠେଇବା ତ ବହୁତ ଦୂରର କଥା। ବାପା ମା ମାନେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ଅନେକ ଦୁଇ ତିନିଟା ଛୁଆ ଅଛନ୍ତି, ଗୋଟିଏ ଛୁଆକୁ ପ୍ରଭୁଙ୍କ ପାଇଁ ପଠେଇଲେ କି? ପ୍ରଭୁଙ୍କ ସେବା ଉଦ୍ଦେଶ୍ୟ ଉତ୍ସର୍ଗ କଲେ କି? ନାଇଁ, କରିନାହାନ୍ତି। ଏଇ ପୁଅଟା ବଡ ହେଲେ, ଏଇ ଝିଅଟା ବଡ ହେଲେ ପ୍ରଭୁଙ୍କ ସେବା କରିବ, ସେଇଟା ଆପଣ କେବେ ବି ଚିନ୍ତା କରିନା। ଆମେ ଚାହିଁଛୁ ପ୍ରଭୁଙ୍କ ଦାସମାନଙ୍କୁ କିଛି କିଛି ସାହାଯ୍ୟ କରିଦେବା ସିନା, ଆମେ ପିଲାମାନଙ୍କୁ ପ୍ରଭୁଙ୍କ ସେବା ପାଇଁ ପଠେଇବା। ବେଳେ ବେଳେ।
ଝିଅମାନେ କୁହନ୍ତି, ବାପା ମା, ମୁଁ ବାଇବଲ ସ୍କୁଲକୁ ଯିବି ପଢିବା ପାଇଁ, ମୁଁ ପ୍ରଭୁଙ୍କ ସେବା କରିବି। ବାପା ମା ଚୁପ୍, ପାଟି ବନ୍ଦ କରିବୁ। ପ୍ରଭୁଙ୍କ ସେବା କରିବୁ? ତତେ ଏଇଥିପାଇଁ ବଢେଇଛୁ, ଏଥିପାଇଁ ଲୋନ କରି ପଢେଇଲୁ, ଏଇଥିପାଇଁ ତୋ ପାଇଁ ଆମେ ଅମୁକ କଲୁ, ସେଇଟା କଲୁ, ବଢେଇଲୁ ତତେ, ପ୍ରଭୁଙ୍କ ସେବା କରିବୁ? ଆଉ ଦ୍ୱିତୀୟ ଥର କହିବୁ ନାହିଁ। ବେଳେ ବେଳେ ପ୍ରଭୁଙ୍କର ଦାସ ମାନଙ୍କର ପ୍ରସ୍ତାବ ଗୁଡାକ ଆସେ, ଅନେକ ଝିଅ ମାନଙ୍କ ପାଇଁ ବା ପୁଅ ମାନଙ୍କ ପାଇଁ ଝିଅ ମାନଙ୍କ ପ୍ରସ୍ତାବ ଆସେ। ସେଇ ସମୟରେ ବାପା ମା ରଥକୁ ମନା କରିଦିଅନ୍ତି, ଏଇଟା ହେଇପାରିବ ନାହିଁ। ସେମାନେ ପ୍ରଭୁଙ୍କ ଦାସ ମାନଙ୍କର ପ୍ରାର୍ଥନା ଦ୍ୱାରା ଆଶୀର୍ବାଦ ପାଇବା ପାଇଁ ଚାହାନ୍ତି। ସେମାନେ ପ୍ରାର୍ଥନା କରନ୍ତୁ, ଶିକ୍ଷା ଦିଅନ୍ତୁ, ସବୁ କରନ୍ତୁ, କିନ୍ତୁ ମୋର ପୁଅ ବା ଝିଅ ଗୋଟେ ପ୍ରଭୁଙ୍କର ଦାସ ସହିତ ବାହାଘର ହଉ ବା ଦାସୀ ସହିତ ବାହାଘର ହଉ, ଏଇଟା କେବେ ବି ସେମାନେ ଚିନ୍ତା କରିପାରନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ମଧ୍ୟ ଆମମାନଙ୍କ ମଧ୍ୟରେ ଗୁଡାଏ ବିଷୟର କରେକ୍ସନ ଆବଶ୍ୟକ ଅଛି। ଗୁଡାଏ ବିଷୟ କରେକ୍ସନ ଆବଶ୍ୟକ ଅଛି। ଆଜି ଯୋଉ ପୁଅ ଝିଅମାନେ ପ୍ରଭୁଙ୍କ ସେବା କରିବା ପାଇଁ ମନସ୍ଥ କରିଛନ୍ତି, ମୁଁ ସେମାନଙ୍କୁ ବି କହିବା ପାଇଁ ଚାହେଁ, ଆଣ୍ଠୁରେ ଆସନ୍ତୁ, ପ୍ରାର୍ଥନା କରନ୍ତୁ, ସମର୍ପିତ ହୁଅନ୍ତୁ, ଆଉ ପରମେଶ୍ୱର ଦ୍ୱାର ଖୋଲିବେ। ପରମେଶ୍ୱର ଦ୍ୱାର ଖୋଲିବେ। ଆପଣ ଖାଲି କୁହନ୍ତୁ, ପ୍ରଭୁ, ମୁଁ ଆପଣଙ୍କ ସେବା କରିବା ପାଇଁ ଚାହେଁ, ପ୍ରଭୁ, ମୋ ପାଇଁ ଦ୍ୱାର ଗୋଟେ ଖୋଲିଦିଅ। ପରମେଶ୍ୱର ଦ୍ୱାର ଖୋଲିବେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଯେତେବେଳେ ସାନ ଥିଲି, ମୁଁ ଲୁଥରାନ ସମ୍ପ୍ରଦାୟରୁ ଆସିଛି। ମୁଁ ଯେତେବେଳେ ସାନ ଥିଲି, ମୁଁ ସଣ୍ଡେ ସ୍କୁଲକୁ ଯାଏ, ଆଉ ସଣ୍ଡେ ସ୍କୁଲରେ ମୁଁ ପ୍ରଭୁଙ୍କୁ ଗ୍ରହଣ କଲି। ସଣ୍ଡେ ସ୍କୁଲରେ ଜଣେ ପ୍ରଭୁଙ୍କ ଦାସ ମତେ କଢେଇ ଆଣିଲେ ସଣ୍ଡେ ସ୍କୁଲରୁ ପ୍ରଭୁଙ୍କ ବିଷୟରେ। ତ ମୁଁ ସେଠି ପ୍ରଭୁଙ୍କୁ ଗ୍ରହଣ କଲି। ମୁଁ 84 କଥା କହୁଛି। ମୁଁ ସେଇ ସମୟରେ ପ୍ରଭୁଙ୍କୁ ଗ୍ରହଣ କଲି। ଆଉ ତା ପରବର୍ତ୍ତୀ ସମୟରେ ଆମର ଭିଭିଏସ୍ ଆରମ୍ଭ ହେଲା। ଭିଭିଏସ୍ ରେ ମଧ୍ୟ କଣ ହେଲା, ମୁଁ ପ୍ରଭୁଙ୍କୁ ସେବା ନିମନ୍ତେ ସମର୍ପିତ ହେଲି। ସେଠି ଗୋଟେ ମିଶନାରୀ ବାୟୋଗ୍ରାଫି ଥିଲା। ସେ ମିଶନାରୀ ବାୟୋଗ୍ରାଫି ସେଇ ଆମର ଭିଭିଏସ୍ ଟିଚର ବୁଝାଉଥାନ୍ତି, ଏପରି ଏକ୍ସପ୍ଲେନ କରୁଥାନ୍ତି। ମୁଁ ତାଙ୍କ ପାଇଁ ଧନ୍ୟବାଦ ଦିଏ ପ୍ରଭୁଙ୍କୁ। ସେ ମିଶନାରୀ ବାୟୋଗ୍ରାଫି ଏମିତି ବୁଝାଉଛନ୍ତି ଯେ ସେ ସ୍ଥାନରେ ସେ ଗଲେ, ସେବା କଲେ, କଷ୍ଟ ପାଇଲେ, ଲୋକ ରକ୍ଷା ପ୍ରାପ୍ତ ହେଲେ। କିଏ ପ୍ରଭୁଙ୍କ ସେବା ପାଇଁ ଯିବ, ଆସ। ମୁଁ ଛୋଟ ଥିଲି, ମୁଁ ଉଠି ଆସିଲି। ମୋ ସହିତ ଅନେକ ପୁଅମାନେ ଆସିଲେ। ଆମେ କହିଲେ, ଆମେ ପ୍ରଭୁଙ୍କ ସେବା ପାଇଁ ଯିବୁ। ସେ ମାନେ ସେ ଯୋଉଭଳି ଭାବରେ ଉପସ୍ଥାପନା କଲେ, ଆପଣ ଦେଖିବେ ପିଲାମାନେ ମୁଭି ଦେଖିବା ସମୟରେ, କାର୍ଟୁନ ଦେଖିବା ସମୟରେ କେମିତି ଆକ୍ଟିଭ ହେଇଯାଆନ୍ତି ସେମାନେ, ଠିକ ସେହିପରି ପ୍ରଭୁଙ୍କର ସେ ଭାଇଟି ସେ ଏତେ ସୁନ୍ଦର ଭାବରେ ଏକ୍ସପ୍ଲେନ କରୁଛି, ଆମେ ସାଙ୍ଗେ ସାଙ୍ଗେ ଉଠି ପଡିଲୁ ଆଉ ଆମେ ପ୍ରାର୍ଥନା କଲୁ, ୟେସ୍, ଆମେ ବି। ଆଉ ସେ ଭିଭିଏସ୍ ଟିଚର କଣ କଲେ? ହସ୍ତ ଉପରେ ହସ୍ତ ଦେଇ ପ୍ରାର୍ଥନା କଲେ। ଏଟା ସେଇ ସମୟର କଥା, ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀ କଣ ଗୋଟେ ପଢୁଥିଲି ସେଇ ସମୟରେ। ସେଇ ସମୟରେ ସମର୍ପିତ ହେଲି, ଆଜି ପ୍ରଭୁଙ୍କ ସେବାରେ ଅଛି। ନିଜକୁ ଆଜି ସମର୍ପଣ କରିପାରିବି। ଗୁଡେ ଘାତ ପ୍ରତିଘାତ ଦେଇ ଯାଇଛୁ, ଗୋଟେ ସମସ୍ୟା ଦେଇ ଯାଇଛୁ, ଗୋଟେ ଲେସନ ପାଇଛୁ, ଗୋଟେ ହାର୍ଡସିପ ଦେଇକି ଯାଇଛୁ, କିନ୍ତୁ ତାରି ମଧ୍ୟ ଏନ୍ଜୟ କରିପାରୁଛୁ ଏବେ। ସେଇଦିନ ସେଇ ଲୋକମାନଙ୍କୁ ବିରୋଧ କରୁଥିଲୁ, କାହିଁକି ମତେ ଏମିତି କହୁଛି, କାହିଁକି ଗାଳି କଲା, କାହିଁକି ମୋ ବିରୁଦ୍ଧରେ କହିଲା। ଲୁହାକୁ ଯେତେ ଗରମ କରାଯାଏ ହୁଏ, ଯେତେବେଳେ ହତିଆର ହେଇକି ଆସେ, ବ୍ୟବହାର ଜିନିଷ ହେଇଥାଏ, ସେ ତାକୁ ଧନ୍ୟବାଦ। ପ୍ରିୟ ଭାଇମାନେ, ପ୍ରିୟ ଭଉଣୀମାନେ, ଆଜି ଯେଉଁମାନେ ପ୍ରଭୁଙ୍କ ଦିନ ଆମେ କରିବୁ, ଅଲ୍ଟର କଲ ପ୍ରୋଗ୍ରାମ କରିବୁ, ସେବା ପାଇଁ ଆପଣ ଶିକ୍ଷା ମିଳୁଛି। ଆମେ ଚାରି ଜଣ ଦାସଙ୍କୁ ପ୍ରଭୁ ଏକାଠି କାହିଁକି ଆଣିଲେ, ଏବେ ଯାଏଁ ମଧ୍ୟ ଆମେ ଭଲରେ ବୁଝିପାରିନୁ। ପରମେଶ୍ୱର ଷ୍ଟେପ ବାଇ ଷ୍ଟେପ ଆମ ପାଇଁ ଦ୍ୱାର ଖୋଲୁଛନ୍ତି, ଷ୍ଟେପ ବାଇ ଷ୍ଟେପ ଦ୍ୱାର ଖୋଲୁଛନ୍ତି। ଆମର ମୋବାଇଲ ଗୁଡାକ ଆଉ କାମରେ ଆସୁନାହିଁ, ଖାଲି କାମରେ ଆସୁଛି। ପୁରା 24 ଘଣ୍ଟା ଖାଲି ୟା ସହିତ କଥା ହୁଅ, ପ୍ରାର୍ଥନା କର, ତାକୁ ଶିକ୍ଷା ଦିଅ, ତାକୁ ପ୍ରସ୍ତୁତ ଦିଅ, ଏଇଗୁଡାକ ହିଁ ଚାଲିଛି। ମୋର ଗୋଟେ ଦିନର ପ୍ରାର୍ଥନା ଥିଲା, ପ୍ରଭୁ, ଆପଣ ମତେ ଏତେ ବ୍ୟବହାର କରନ୍ତୁ ଯେ ମୋ ଅନ୍ୟ କାମ ପାଇଁ ଅଦରକାରୀ ହେଇଯାଏ, ମୋ ସ୍ତ୍ରୀ ପାଇଁ, ମୋ ପରିବାର ପାଇଁ, ମୋ ରିଲେଟିଭ ମାନଙ୍କ ପାଇଁ, ଅନ୍ୟ ସମାଜ ପାଇଁ ମୁଁ ୟୁଜଲେସ୍ ହେଇଯାଏ। ପ୍ରଭୁ, ମତେ ୟୁଜ କରନ୍ତୁ। କାରଣ ଗୋଟେ ଜିନିଷ ଯଦି ଜଣଙ୍କ ପାଇଁ ବହୁତ ୟୁଜ ହେଇଯାଏ, ତାପରେ ଅନ୍ୟ ପାଇଁ ୟୁଜ ହେଇପାରେନି। ମୋର ପ୍ରାର୍ଥନା ସେଇଟା, ପ୍ରଭୁ, ମତେ ଏତେ ବ୍ୟବହାର କର ଯେ ମୁଁ ଅନ୍ୟ କାମ ପାଇଁ ଅଦରକାରୀ ହେଇଯାଏ। ପ୍ରଭୁ ଆଜି ଆମମାନଙ୍କୁ ସାହାଯ୍ୟ କରନ୍ତୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମୋ ସହିତ ଆମେ ଚାରି ଜଣ ଗୋଟେ କଥା କହିବା ପାଇଁ ଚାହୁଁଛୁ, ଗୋଟେ ଦିନ ମଧ୍ୟ ପରମେଶ୍ୱର ପରିତ୍ୟାଗ କରିନାହୁଁ, ଗୋଟେ ଦିନ ଆମେ କୌଣସି ଲେଖି କରିନାହୁଁ, ଆମେ କାହାକୁ ମୁଖ ଅନ୍ୱେଷଣ କରିନାହୁଁ, କାହାର ସାହାଯ୍ୟ ଅନ୍ୱେଷଣ କରିନାହୁଁ, କିନ୍ତୁ ପରମେଶ୍ୱର ଆମର ଯତ୍ନ ନେଇଛି। ଆଉ ଯେଉଁମାନେ ଆଜି ପ୍ରଭୁଙ୍କ ସେବା କରିବା ପାଇଁ ମଧ୍ୟ ମନସ୍ଥ କରୁଛନ୍ତି, ମୁଁ ସେମାନଙ୍କୁ ବି କହିବା ପାଇଁ ଚାହେଁ, ବାହାରି ଆସନ୍ତୁ, ପରମେଶ୍ୱର ଯତ୍ନ ନେବେ। ସରକାର ଯଦି ତାର ୱାର୍କର ମାନ ଯତ୍ନ ନେଇପାରୁଛି, ସରକାର ଛଟେଇ କରିପାରେ, ପରମେଶ୍ୱର ରାଜ୍ୟରେ ଛଟେଇ।
ଜଏନ୍ ହେଇଯାଆନ୍ତୁ। ଯେତେ ପୁଅ ଝିଅ ମାନେ ପାଠ ପଢିଛନ୍ତି, ଆଗାମୀ ସମୟରେ କୋଉଠି କାମ ମିଳିବ କି ନ ମିଳିବ ଜାଣିନି। ଆଜିର ସମୟରେ ପ୍ରଭୁଙ୍କ ସେବା ନିମନ୍ତେ ଗୁଡେଇ ସୁଯୋଗ ଅଛି, ଓପେନ ଡୋର ଅଛି, ଆପଣ ସେବାରେ ଆସିପାରିବେ। ଆପଣ ଭାବନ୍ତୁ ନାହିଁ ଯେ ବିଦେଶରୁ ପଇସା ଆସିବା ବନ୍ଦ ହେଇଗଲା, କେମିତି ସେବା ହବ? ମୋ ପ୍ରିୟମାନେ, ବିଦେଶରୁ ସେବା ପଇସା ଆସିବା ବନ୍ଦ ହବ ଡ୍ୟୁଟି। ଆମ ଦେଶର ଖ୍ରୀଷ୍ଟ ବିଶ୍ୱାସୀ କେବେ ଆଶୀର୍ବାଦ ପ୍ରାପ୍ତ ହେବେ? ଯଦି ବିଦେଶର ଲୋକ ଖାଲି ପଇସା ଦଉଥିଲେ, ସେମାନେ ଚର୍ଚ୍ଚ ବାନ୍ଧୁଥିଲେ, ସ୍ପନ୍ସର କରୁଥିଲେ, ଆମ ଲୋକ କଣ କରିବେ? ଏବେ ପ୍ରଭୁ ସେମାନେ ବନ୍ଦ କଲେ, କିମ୍ବା ଆମ ଦେଶର ବିଶ୍ୱାସ ଆଶୀର୍ବାଦ ପ୍ରାପ୍ତ। ମୁଁ ଓଡ଼ିଶାର ପଇସା, ଆନ୍ଧ୍ର ସେବା କାର୍ଯ୍ୟ ଆନ୍ଧ୍ରର ପଇସା ଦେବ, ତାମିଲନାଡୁ ସେବା କାର୍ଯ୍ୟ ତାମିଲନାଡୁର ପଇସା ଓଡ଼ିଶା ଆସିବା ଦରକାର ନାହିଁ, କେରଳ ପଇସା ଓଡ଼ିଶା ଆସିବା ଦରକାର ନାହିଁ, ଆନ୍ଧ୍ରର ପଇସା ଓଡ଼ିଶା ଆସିବା ଦରକାର ନାହିଁ। ମୁଁ ସେ ଚାହେଁ। ମୁଁ ଯେତେବେଳେ ସେବାରେ ଆସିଲି, ସେଇଦିନ ଗୋଟେ ପ୍ରାର୍ଥନା କରିଥିଲି, ପ୍ରଭୁ, ମୁଁ ଲିଡର ହେବା ପାଇଁ ଚାହେଁ ନାହିଁ ବୋଲି। ଆଉ ଯିଏ ମତେ ଇଣ୍ଟରଭ୍ୟୁ ନେଉଥିଲେ, ପ୍ରଭୁଙ୍କ ଜଣେ ଉତ୍ତମ ଦାସ ଅଟନ୍ତି ସେ। ତାଙ୍କ ସହିତ ମୁଁ ଗୁଡିଏ ସମୟ ସେବା ଘଟେଇଛି। ଆଉ ମୋର ମିନିଷ୍ଟ୍ରି ପାଇଁ ସେ ଗୋଟେ ଫାଉଣ୍ଡେସନାଲ ଷ୍ଟ୍ରକ୍ଚର ସେ ମୋ ପାଇଁ ବନେଇଲେ, ମୋ ଲାଇଫ ପାଇଁ ଗୋଟେ ଉତ୍ତମ ଷ୍ଟ୍ରକ୍ଚର ଦେଲେ। ଯଦି ତାକୁ ମୁଁ ନତି, ପ୍ରଭୁ ତାଙ୍କୁ ମୋ ସହିତ ଜଡିତ ଥାନ୍ତେ, ମୁଁ ଏଭଳି ସେବକ ହେଇପାରିନଥାନ୍ତି। ଗୋଟେ ନିସ୍ୱାର୍ଥପର ସେବା କାର୍ଯ୍ୟ, ଗୋଟେ ସରଳ ଜୀବନ, ଗୋଟେ ନିର୍ଲୋଭ ଜୀବନ ମୁଁ କାଟି ପାରିନଥାନ୍ତି। ତାଙ୍କ ସହିତ ମୁଁ ରହିଲି, ସେ ମତେ ଶିଖେଇଲେ। ତାଙ୍କର ଜୀବନ ମତେ ବହୁତ ଶିଖେଇଛି। ସେ ଯେତିକି କଥା କହିନାହାନ୍ତି, ତାଙ୍କର ଜୀବନ ଦେଖି ମୁଁ ବହୁତ ଶିଖିଛି। ସେ ଯେତେବେଳେ ମୋର ଇଣ୍ଟରଭ୍ୟୁ ନେଉଥାନ୍ତି, ମୁଁ ତାଙ୍କୁ କହିଲି, ଅଙ୍କଲ, ମୁଁ ଲିଡର ହେବା ପାଇଁ ଚାହେଁ ନାହିଁ, ମୋର ଜୀବନର ସ୍ୱପ୍ନ ସେଇଟା ନୁହଁ। ସେ କହିଲେ, ଆମେ ଏବେ ତୁମକୁ ୱାର୍କର ଭାବ। ମୁଁ କହିଲି, ଏବେ ନୁହେଁ, କେବେ ବି ନୁହେଁ। କାରଣ ମୋର ଇଚ୍ଛା, ମୁଁ ଲିଡର ହେବାର ଇଚ୍ଛା ନୁହେଁ, ମୁଁ ଲିଡର ବନେଇବାର ଇଚ୍ଛା। ଯଦି ମୁଁ ଜଣେ ଲିଡର ହେବି, ମୁଁ କେବଳ ଜଣେ ଲିଡର ହେଇକି ରହିବି। ଯଦି ମୁଁ ଲିଡର ବନେଇବି, ମୁଁ ଶହ ଶହ ଲିଡର ବନେଇ ପାରିବି। ଏଇ ଦିନ ମାନେ ଲିଡରସିପ ସେମିନାରରେ ଯାଉଛୁ, ଅନେକ ପାଳକ ପ୍ରଚାର ସହିତ କଥା ହଉଛୁ, ସେମାନଙ୍କୁ ଇନ୍ସପାୟାର କରିପାରୁଛୁ। ପ୍ରିୟ ଭାଇ ଭଉଣୀ, ଜୀବନ ସେଇଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ସମୟରେ ଚର୍ଚ୍ଚରେ, ଅନୁଷ୍ଠାନରେ ସେକେଣ୍ଡ ଲାଇନ ଲିଡର ଅଭାବ ଅଛି। ଆମେ ତିଆରି କରିପାରିନାହୁଁ। ଆମେ ସେ ଜାଗା ଗୋଟେ ଅକୁପାଇ କରି ରହିଲୁ। ମୋ ହୃଦୟରେ ବେଦନା ସେଇଟା। ସେବା ପଡିଛି, କିନ୍ତୁ ସେବକ ନାହାନ୍ତି। ପ୍ରିୟ ଯୁବାମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନେ ଚାହାନ୍ତି ଆଜି ସେବା ପାଇଁ ଆସିବା ପାଇଁ, ଆଜି ଆଣ୍ଠୁରେ ଆସନ୍ତୁ। ବଳକା ବିଷୟ ପ୍ରଭୁ କରିବେ। ସେ ଦ୍ୱାର ସେ ଖୋଲିବେ। ଆପଣ କୋଉଠି ସେବା କରିବେ, କେମିତି ସାହାଯ୍ୟ ଆସିବ, କଣ ହବ, ସେଇଟା ପ୍ରଭୁ ବୁଝିବେ। ଆପଣଙ୍କ ଟେନସନର ବିଷୟ ନୁହେଁ। ପ୍ରଭୁ ଆଜି ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏଇଠି ବସିବା ସମୟରେ ମୁଁ ଆଜି କେତେଟା ବିଷୟ କହିବା ପାଇଁ ଚାହେଁ। ଗୋଟେ ଆତ୍ମିକ ସ୍ୱାମୀ, ଆତ୍ମିକ ସ୍ତ୍ରୀ ଆଉ ପିଲାମାନଙ୍କ ଦାୟିତ୍ୱ କଣ, ସେ ମୁଁ କହିଲା ପରେ ଆମେ ପ୍ରାର୍ଥନା କରିବା ପାଇଁ ଚାହେଁ। ଆଜି ଆମର ଫ୍ୟାମିଲିକୁ ସେଟଲ କରିବା ଏଇଠି, ଆମର ଫ୍ୟାମିଲି ମ୍ୟାଟର ସେଟଲ କରିବା ଏଇଠି। ମୁଁ ପଢିବା ପାଇଁ ବହୁତ ସମୟ ନେବି ନାହିଁ, ଖାଲି ମୁଁ କହିବି, ଆପଣ ଲେଖି ରଖିଲେ ପରେ ଆପଣମାନେ ତାକୁ ଷ୍ଟଡି କରିପାରିବେ। ଗୋଟେ ଆତ୍ମିକ ସ୍ୱାମୀ, ଏଫିସୀୟ 5 ପର୍ବ 25 ପଦ ଦେଖିବେ। ଗୋଟେ ଆତ୍ମିକ ସ୍ୱାମୀର କାମ ହଉଛି ସେ ତାର ସ୍ତ୍ରୀକୁ ପ୍ରେମ କରିବେ, ନିଜ ସ୍ତ୍ରୀକୁ ସେ ପ୍ରେମ କରିବେ। ସେ କେମିତି ପ୍ରେମ କରିବେ, ସେଇଟା ମୁଁ କହିବା ପାଇଁ ଚାହେଁ। ସେ ରୋଗଗ୍ରସ୍ତ ହୁଅନ୍ତୁ, ସେ ଚିଡ଼ଚିଡ଼ିଆ ହୁଅନ୍ତୁ, ସେ ଅଶିକ୍ଷିତ ହୁଅନ୍ତୁ, ସେ ମୂର୍ଖ ହୁଅନ୍ତୁ, ସେ ଯେମିତିକା ହୁଅନ୍ତୁ, ସ୍ୱାମୀର ଦାୟିତ୍ୱ ପ୍ରେମ କରିବେ। କାରଣ ପ୍ରେମ ବହୁତ ବିଷୟ କରିପାରେ। ବାଇବଲ କହୁଛି ବହୁଳ ପାପ ଆଚ୍ଛାଦନ କରେ, ମୃତ୍ୟୁ ଠାରୁ ମଧ୍ୟ ବଳବାନ। ପ୍ରିୟ ସ୍ୱାମୀ ମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣଙ୍କ ପରିବାରରେ କିଛି ସମସ୍ୟା ଦେଖାଯାଉଛି, ଆପଣ ସ୍ତ୍ରୀଙ୍କୁ ପ୍ରେମ କରନ୍ତୁ, ଯଥେଷ୍ଟ ପ୍ରେମ କରନ୍ତୁ, ଆହୁରି ପ୍ରେମ କରନ୍ତୁ, ଗୋଟେ ଗ୍ଲାସ ପ୍ରେମ କରନ୍ତୁ। ଗୋଟେ ଗ୍ଲାସ କାମ କରୁନାହିଁ, ଗୋଟେ ମଗ ପ୍ରେମ କରନ୍ତୁ। ଗୋଟେ ମଗ ପ୍ରେମ କାମ ଆସୁନି, ତାହେଲେ ଗୋଟେ ବାଲ୍ଟି ପ୍ରେମ କରନ୍ତୁ। ବାଲ୍ଟି ପ୍ରେମ କାମ ଦଉନାହିଁ, ତାହେଲେ କଣ କରିବେ? ଗୋଟେ ପୁରା ଡ୍ରମ୍ ଭର୍ତ୍ତି ପୁରା ପ୍ରେମ କରିବେ। ସେଇଟା କାମ ଦଉନାହିଁ, ତାପରେ ଟେପ୍ ଖୋଲିଦେବେ। ପୁରା ପ୍ରେମର ଟେପ୍ ଟା ଖୋଲିବେ, ପୁରା ପ୍ରେମ ବର୍ଷା ସେମିତି ହେଇପାରିବ।